ବିଜୁ ଜନତା ଦଳ ଲୋକମାନଙ୍କ ବଳ। ମହାନଗର ନିଗମର ପ୍ରେମେୟ ପ୍ରାର୍ଥୀ ରୂପେ ମୋତେ ଚୟନ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଅର୍ପଣ କରୁଛି। ଭୁବନେଶ୍ୱରକୁ ଏକ ନମ୍ବର କରିବା ପାଇଁ ସଦାସର୍ବଦା ଚେଷ୍ଟା ଅକ୍ଷୁଣ୍ଣ ରହିବ। ଆଜିର ପବିତ୍ର ଦିନରେ ବିଜୁ ପଟ୍ଟନାୟକଙ୍କ ଜନ୍ମ ବାର୍ଷିକ ଉତ୍ସବରେ ମୋତେ ଏହି ସୁଯୋଗ ଦେଇଥିବାରୁ ମୋର ସମସ୍ତ ବିଜୁ ଜନତା ଦଳର ଭାଇ ଓ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଯଥା ସମ୍ଭବ ମୋ ଭୁବନେଶ୍ୱରର ସମସ୍ତ ଭାଇ ଭଉଣୀଙ୍କୁ ଅନୁରୋଧ କରେ କି ମୋତେ ଆଶୀର୍ବାଦ କରିବା ସହିତ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବା ସହିତ ବିଜୁ ଜନତା ଦଳର ଟେକ ରଖି ଭୁବନେଶ୍ୱରକୁ ଏକ ନମ୍ବର ସ୍ଥାନରେ ପହଞ୍ଚାନ୍ତୁ। ପଦବୀ ଅତ୍ୟନ୍ତ ଦାୟିତ୍ୱପୂର୍ଣ୍ଣ ଏବଂ ଏହାକୁ ତୁଲେଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି।
ମ୍ୟାଡ଼ାମ୍, କ'ଣ କହିବେ ଆଜି?
ଏହି ଅବସରରେ କ'ଣ ଆପଣ କହିବେ?
ଆଜି ତ ଗୋଟେ ବହୁତ ବଡ଼ ପବିତ୍ର ଦିନ। ପ୍ରବାଦ ପୁରୁଷ, ମହାନ ଜନନାୟକ ସ୍ୱର୍ଗତ ବିଜୁବାବୁଙ୍କର ଆଜି ହେଉଛି 106ତମ ଜନ୍ମଦିବସ। ଆଉ ଏଇ ଜନ୍ମଦିବସରେ ଗୋଟେ ବହୁତ ଭଲ ଖବର ଜାଣିବାକୁ ପାଇଲେ, ଆଉ ସେଇଟା ବି ଅକସ୍ମାତ, ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି। ମୋ ଦଳର ନେତା, ବିଜୁ ଜନତା ଦଳର ସର୍ବୋଚ୍ଚ କର୍ତ୍ତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି ଯେ ମୋ ଭଳି ଗୋଟେ ସାଧାରଣ ମହିଳା ତାପରେ ଆସ୍ଥା ପ୍ରକାଶ କରିଛନ୍ତି, ବିଶ୍ୱାସ ରଖିଛନ୍ତି। ମୁଁ ସେଥିପାଇଁ କୃତଜ୍ଞତା ଜଣାଉଛି। ଆଉ ଗୋଟେ କଥା କହିବି ଯେ ଭୁବନେଶ୍ୱର କେବଳ ଓଡ଼ିଶାର ରାଜଧାନୀ ନୁହେଁ, ଭୁବନେଶ୍ୱର ହେଉଛି ମନ୍ଦିର ମାଳିନୀ ସହର। ଆଉ ତା ଛଡ଼ା ଓଡ଼ିଶାର ସବୁ କୋଣ ଅନୁକୋଣ ଏବଂ ସବୁ ଗୋଷ୍ଠୀ, ସବୁ ବର୍ଗର ଲୋକଙ୍କର ଗୋଟେ ପ୍ରତିନିଧିତ୍ୱ କରୁଛି ଭୁବନେଶ୍ୱର। ତେଣୁ ଭୁବନେଶ୍ୱରର ଯିଏ ମେୟର ପଦବୀ, ସେ ପଦବୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖାଲି ନୁହେଁ, ଦାୟିତ୍ୱପୂର୍ଣ୍ଣ ମଧ୍ୟ। ତେଣୁ ଯଦି ଭୁବନେଶ୍ୱରବାସୀଙ୍କ ଆଶୀର୍ବାଦ ରହିବ, ତାହେଲେ ନିଶ୍ଚୟ ବିଜୁ ଜନତା ଦଳ ର ପ୍ରାର୍ଥୀ ହିସାବରେ ମୁଁ ନିଶ୍ଚିତ ଭାବରେ ଆଗକୁ ଆସିକି କାମ କରିବି, ଲୋକଙ୍କ ସହିତ ରହିବି। ଆଉ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଲୋକମାନେ, ମୁଁ ଆଶା କରୁଛି, ଆଶୀର୍ବାଦ କରିବେ। କାରଣ ବିଜୁ ଜନତା ଦଳ ହେଉଛି ଲୋକଙ୍କ ବଳ। ଲୋକଙ୍କ ସହିତ ରହିବା ପାଇଁ ଦଳର ସଭାପତି ସବୁବେଳେ, ଚାହେ ସେ ଯେତେ ବଡ଼ ନେତା ହେଉ, କର୍ମୀ ହେଉ, ସମସ୍ତଙ୍କୁ ନିର୍ଦ୍ଦେଶ ଦିଅନ୍ତି ଯେ ଲୋକଙ୍କ ସହିତ ରୁହ, ଲୋକଙ୍କ ସୁଖ ଦୁଃଖରେ ଯୋଡ଼ି ହୁଅ। ଆଉ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଯେ ଭୁବନେଶ୍ୱରକୁ ନମ୍ବର 1 ସିଟିରେ ପରିଣତ କରିବା ଏବଂ ଭୁବନେଶ୍ୱରକୁ କିଭଳି ଖାଲି ଇଣ୍ଡିଆ ନୁହେଁ, ପୃଥିବୀରେ ଯେଉଁ ଜାଗାରେ ରହିଥିଲେ ମଧ୍ୟ ଆପଣ ଗର୍ବ ଫିଲ୍ କରିବେ ଯେ "I am from Bhubaneswar", ସେଇ ଯେଉଁ ଫିଲିଙ୍ଗସ୍, ସେଇ ଫିଲିଙ୍ଗସ୍ କରିବା ପାଇଁ ଭୁବନେଶ୍ୱରକୁ ସେଇଭଳି ଆଗକୁ ଆଣିବାକୁ ପଡ଼ିବ। ଆଉ ସେଥିପାଇଁ ସମସ୍ତଙ୍କର ସହଯୋଗ ଦରକାର, ଭୁବନେଶ୍ୱରବାସୀଙ୍କ ଆଶୀର୍ବାଦ, ଖାଲି ଯିଏ ମେୟର ହେବ ସବୁ କର୍ପୋରେଟରଙ୍କର ସହଯୋଗ ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ସମସ୍ତ କର୍ମଚାରୀ, ମାନେ କମିଶନରଙ୍କ ଠାରୁ ଆରମ୍ଭ କରି ସମସ୍ତ କର୍ମଚାରୀ ଏବଂ ସବୁ ଭୁବନେଶ୍ୱର ଲୋକଙ୍କର ସହଯୋଗ ଦରକାର। ଆଉ ନିଶ୍ଚିତ ଭାବରେ ମୁଁ ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏବଂ ମୋର ସମସ୍ତ ଦଳର ଯେଉଁ ବରିଷ୍ଠ ନେତା ରହିଛନ୍ତି, କର୍ମୀ ରହିଛନ୍ତି, ସମସ୍ତଙ୍କ ସହଯୋଗରେ ଆମେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କର ଆଶୀର୍ବାଦ ମଧ୍ୟ ଜିତିବୁ।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।